ଜୟ ଜଗନ୍ନାଥ। ଲାଡ଼ ଫ୍ୟାମିଲି ଏକ୍ସପ୍ରେସର ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ମୁଁ ରେଣୁ। ତ ଆଜି ମାନେ 2 ଦିନ ହେବ ମୁଁ ଭିଡ଼ିଓ ଫିଡ଼ିଓ କିଛି ଅପଲୋଡ଼ କରିପାରୁନି, କାହିଁକିନା ଏଡ଼ିଟିଂ ବି କରିନି, ତ ଅପଲୋଡ଼ କ'ଣ କରିବି? ତ କାହିଁକିନା ଦେହ ଭଲ ନାହିଁ ଯେହେତୁ, ତ କରିପାରୁନି। ଆଜି ବି ମୋ ଦେହ ଭଲ ନାହିଁ, ମାନେ ତଣ୍ଟି ପାଖରେ ଖାଲି ଗୋଟେ କେମିତି ରନ୍ଥି ହେଲା ଭଳିଆ ହେଉଛି, ଇଚ୍ଛା ହେଉନି କିଛି କରିବାକୁ। ଫିର୍ ବି ଏବେ ମାର୍କେଟ ଯାଉଛି, ମାର୍କେଟରୁ ପରିବା ନେଇକି ଆସେ। ଆସିଲା ପରେ ଆପଣମାନଙ୍କ ସହିତ ପୁଣି ଦେଖାହବ। ଚାଲ ଜଲ୍ଦି ଜଲ୍ଦି ମାର୍କେଟ ଯିବା। ଲାଡ଼କୁ ଟିକେ ଦେଖନ୍ତୁ, ସେଠି ଛିଡ଼ା ହେଇଛି, ଆସୁନି ଜମାରୁ ଘରକୁ। କହୁଛି କ'ଣ ନା ମୁଁ ଯିବିନି, ମୋତେ ନେଇକି ଚାଲ ବୁଲେଇବ। ମାନେ ବୁଲି ବୁଲିକି ଆସିଲା, ତଥାପି ଆହୁରି ବୁଲେଇବ, ନେଇକି ଚାଲ। ଛିଡ଼ା ହେଇକି ରହିଛି ସେମିତି। ଗୋଟେ ବହୁତ ବଦମାସ ହେଇଗଲାଣି, ଜିଦ୍ଦି ପ୍ରବଳ। ଏ ଭାଇ, ଡେଲିରେ ତମେ ଆଜି ଗୋଟେ ଏତେ ବଡ଼ ଚକୋଲେଟ୍ ନେଇଛ। ମନା କରିତେ କରତେ ଏତେ ଚକୋଲେଟ୍ କାହିଁ ତାକୁ ଆଣିକି ଦଉଛ? ଦାନ୍ତ ଖରାପ। ଯଦି ମୋ ସହିତ ଯାଇଥିଲା, ଚକୋଲେଟ୍ ଖାଇକି ଆସିଲା।
और सुबह खाओगे, सुबह। ओके, रख दो फ्रिज पे, फ्रिज पे रख दो। बाबा, वो मेल्ट हो गया, फ्रिज पे रख दो, फ्रिज पे रख दो। सुबह सुबह अच्छा लगेगा ना खाने के लिए? हाँ?
ଓ ମାଇ ଗଡ୍।
उठो भैया।
ହଁ, ଏବେ କିଛି ଜଣା ପଡ଼ିବନି। ଯଦି ଖାଲି ପାଦରେ ଥାନ୍ତା ଜଣା ପଡ଼ିଥାନ୍ତା, ମାନେ ଖାଲି ଥିଲେ ଜଣା ପଡ଼ିଥାନ୍ତା। ଚକୋଲେଟଟା ଅଛି ନା, ଆଉ କିଛି ଏବେ ଜଣା ପଡ଼ିବନି। ଠିକ।
मम्मी रख दे।
रख दूं क्या?
सुबह खाने का है, सुबह खाने का है।
अभी खाना है? अभी नहीं, तू खाई थी ना शाम को। अरे मार रही है मुझे। ठीक है, बाबा को बोल, बाबा को बोल।
थोड़ी सी खाना है।
ବାବା ଏଇଟା ଗୋଟେ କ'ଣ ନେଇକି ଆସିছে ନମ୍ବର୍ସରେ, 5 ନମ୍ବର, 5 ପର୍ଯ୍ୟନ୍ତ। ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ତ ଏବେ ସକାଳେ ସକାଳେ ସବୁ କାମ ସରିଗଲାଣି। ସରିଗଲା ପରେ ଏବେ ଲାଡ଼ ବି ଗାଧେଇ ସାରିଲାଣି। ତା ବାବାଙ୍କର ଆଜି ମାନେ ସେ ଆଜି ଅଫ୍ରେ ଅଛନ୍ତି, କାହିଁକିନା କାଲି ଗଣପତି ଯେହେତୁ କାଲି ଗଣେଶ ବସିବେ, ତ ସେଥିପାଇଁ କିଛି ସପିଂ ବି କରିବାର ଅଛି। ତ କିଛି ବି ସପିଂ କରିନଥିଲୁ ଆମେ, ଦେହ ତ ଭଲ ନଥିଲା, ସମସ୍ତେ ତ ବେମାରରେ ପଡ଼ିଛୁ, ଆଉ କ'ଣ କୁଆଡ଼େ ଯିବୁ? କୁଆଡ଼େ ବି ଯାଇନଥିଲୁ, କିଛି ବି ଆଣିନଥିଲୁ। ଆଜି ଯାଇକି ସବୁ ନେଇକି ଆସିବୁ। ତ ଯାହା କ'ଣ ଆଣୁଛୁ କ'ଣ ନାହିଁ ସେସବୁ ତ ଦେଖେଇବି। ଆଉ ଲାଡ଼କୁ ବି ଗୋଟେ ଜିନିଷ ଗିଫ୍ଟ ମିଳିଛି, ସେଇଟା ବି ମୁଁ ଆପଣଙ୍କୁ ଦେଖେଇ ଦେଉଛି। ତ ଚାଲ ଦେଖିବା। ତ ଏଇଟା ଲାଡ଼କୁ ଗିଫ୍ଟ ମିଳିଛି, ଆମ ଘରର ଓନର୍ ସେ ଦେଇଛନ୍ତି ତାକୁ ସାଇକେଲ। ତ ସେ ଗୋଟେ 2 ଦିନ ହେଲାଣି କାନ୍ଦୁଥିଲା କି ମମି ସାଇକେଲ ଦରକାର, ବାବା ସାଇକେଲ ଦରକାର। ତ ତାକୁ ସେଇଟା ସେ ଆଣିକି ଦେଇଛନ୍ତି। ସେ ମୋତେ ପଚାରିଲେ କ'ଣ ପାଇଁ କାନ୍ଦୁଛି ବୋଲି, ତ ସେ ମୁଁ କହିଲାରୁ ସେ ନେଇକି ଆସିକି ଦେଇଛନ୍ତି। ଝାଡ଼ୁ ଲଗାଉଛି କେତେ। हो गया, हो गया। ଝାଡ଼ୁ ମାରୁଛି ମୋ ଝିଅ, କ'ଣ କହିବା। ତ ଏବେ ଦେଖିପାରୁଥିବେ ରେଡ଼ି ହେଇକି ବାହାରିଲି ଗଣପତି ସପିଂ ପାଇଁ। ତ ଯାଉଛି, ଆସିଲେ ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ନେଇକି ଆସିଲି। ଲାଡ଼, ତା ବାବା, ଏପଟେ ମୁଁ ଚାଲିଲୁ ଗଣପତି ପାଇଁ ସପିଂ କରିବାକୁ। ବ୍ୟାଗ୍ ଫ୍ୟାଗ୍ ନେଇକି, ଆହୁରି ଗୋଟେ ବ୍ୟାଗ୍ ଅଛି। ଚାଲ ଜଲ୍ଦି ଜଲ୍ଦି ଯିବା, ସପିଂ କରିକି ଆସିବା।
ଏଇଟା ଆମର ଗୋଟେ ପୁଅ ପାଇଁ ନିଆ ହେଉଛି। ତାର ଏଇ ଡ୍ରେସଟା ମୋତେ ବହୁତ ବଢ଼ିଆ ଲାଗିଲା। ଦୁଇଟା ତାର ଅଛି, ଗୋଟେ କୁର୍ତ୍ତା ଟାଇପ୍ରେ ମାନେ ପିନ୍ଧିପାରିବ, ଆଉ ଗୋଟେ ପାଇଜାମା ଟାଇପ୍ରେ ବି ପିନ୍ଧିପାରିବ। ତ ଦୁଇଟା ଏମିତି ଭଲ ଲାଗିଲା, ତ ଏଇଟା ବି ତା ପାଇଁ ନେଇଗଲୁ। ଆଉ ଗୋଟେ ପୁଅ ପାଇଁ, ମାନେ ସେଇ ଆମର ଯେଉଁ ରୂପା ଭାଉଜ, ଓଡ଼ିଆ ଭାଉଜ, ସେ ତାଙ୍କ ପୁଅ ପାଇଁ ଏଇଟା। ଆଉ ଏଇଟା ହେଉଛି ଯେଉଁ ଫାଷ୍ଟ ଯେଉଁଟା ଦେଖିଲେ, ତା ଭଉଣୀର ଏଇ ଡ୍ରେସଟା। ତ ଏଇଟା ବି ଆମେ ନେଇକି ଆସିଥିଲୁ। ଆଉ ଏଠି ଲାଡ଼ ତା ବାବା ଛିଡ଼ା ହେଇଛନ୍ତି। ତ ଏଠି ଆପଣମାନେ ଦେଖିପାରୁଥିବେ, ଏଠି ମୁଁ ଏଠି ଆଉ ଗୋଟେ ଜାଗାରେ ଆସିକି ସପିଂ କରିକି ଆସିଲୁ। ସେଠୁ ଆସିଲା ପରେ ଆଉ ଗୋଟେ ଜାଗାକୁ ବି ଯାଇଥିଲୁ। ଏଇଠି ହୋଲସେଲର ପୁରା ଥିଲା। ତ ଡେଲି ୟୁଜ୍ ଲାଡ଼ ପାଇଁ କିଛି ଆଣିବାର ଥିଲା ଡ୍ରେସ୍, ତ ସେଥିପାଇଁ ନେଇକି ସେଇଠୁ ଆସିଲି। ତ ଏଇଠୁ ବି ସବୁ ନେଇକି ଯାଉଛୁ, ତାଙ୍କ ଛୁଆମାନଙ୍କର, ଆମର ସମସ୍ତଙ୍କର ନେଇକି ଯାଉଛି। କାହାର କାହାର ନେଇଛି, କ'ଣ କରିଛି, ମୁଁ ଘରକୁ ଗଲେ କହିବି ଆପଣଙ୍କୁ କ'ଣ କ'ଣ ନେଇଛି, କ'ଣ ନାହିଁ। ତ ଏଇଠି ଗୋଟେ ଗଣପତି ଡେକୋରେସନ୍ ହେଇଛି, ତ ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ କେମିତି ଭଲ ଲାଗୁଛି ନା ନାହିଁ, କହିବେ କମେଣ୍ଟରେ।
अच्छा है ना?
ତ କାଲି କ'ଣ କ'ଣ ସପିଂ କରିକି ଆଣିଥିଲି, ମୁଁ ସେଇଟା ଆପଣମାନଙ୍କୁ ଦେଖେଇ ନଥିଲି ରାତିରେ, କାହିଁକିନା ମୋ ରାତିରେ ପୁରା ଆସିଲା ବେଳକୁ ବହୁତ ଲେଟ୍ ହେଇଥିଲା। ପୁଣି ତା ସହିତ ବି ଖାଇବା ପିଇବା ମୁଁ କିଛି ବନେଇ ନଥିଲି ଯେହେତୁ, ପୁଣି ରାତିରେ ପାଇଁ ଖାଇବା ପିଇବା ବନେଇଲି, ସେସବୁ ଇଏରେ ରହିକି ଆଉ ଆପଣମାନଙ୍କୁ ଦେଖେଇ ପାରିନଥିଲି। ତ ଆପଣମାନଙ୍କୁ ଏବେ ମୁଁ ସବୁ ଜିନିଷ ଗୋଟେ ଗୋଟେ କରି ଦେଖାଉଛି କ'ଣ କ'ଣ ସପିଂ କରିଛି। ଫାଷ୍ଟ ଏଇଟା ଗୋଟେ ଦେଖିପାରୁଥିବେ, ଏଇଟା ହେଉଛି ତୋରଣଟା, ମାନେ ଦେଖାଯାଉଛି ନା ତୋରଣଟା ଘରର ଦୁଆର ମୁହଁ ପାଇଁ ତୋରଣ। ଆଉ ଏଇଟା ଗୋଟେ ଦେଖିପାରୁଥିବେ, ପୁରା କେତେ ଲମ୍ବାରେ ପୁରା ଅଛି। ଏଇଟା ମୁଁ ଡେକୋରେସନ୍ କଲେ ଯାଇକି ଦୁଆର ମୁହଁରେ ଆପଣଙ୍କୁ ଦେଖା ମାନେ ଦେଖିପାରିବେ କେମିତିକା ଦେଖାହେଉଛି ବୋଲି। ତ ଏଇଟା ହେଉଛି ପୁରା ତା ତଳଟା ଏମିତି ରହିବ, ଏଇଟା ଏମିତିକା ପୁରା ଦି ସାଇଡ଼୍ରେ, ଏଇଟା ସାଇଡ଼୍ରେ ଲଗେଇବା ପାଇଁ। ତ ଏଇଟା ବି ସେ ଦୁଆର ବନ୍ଧ ପାଇଁ। ଠାକୁର ସେ ଯେହେତୁ ସେପଟେ ଆସିବେ, ତ ସେଇଟା ବି ଟିକେ ଭଲସେ ସଜେଇବା ଦରକାର, ଦୁଆର ମୁହଁର ତୋରଣ ବାନ୍ଧିବା ଦରକାର। ତ ସେଥିପାଇଁ ଏଇଟା ହେଉଛି ଦି ସାଇଡ଼୍, ଆଉ ସେଇଟା ହେଉଛି ତ ଦୁଆର ତୋରଣଟା। ଆଉ ବାକି ସବୁ ଡେକୋରେସନ୍ ପାଇଁ ମୁଁ ନେଇକି ଆସିଛି ଫୁଲ, ଆମର ଆର୍ଟିଫିସିଆଲ ଫୁଲ ସବୁ, ମାଳ, ଯେଉଁ ଫୁଲ ମାଳ ଥାଏ, ତ ସେଇଗୁଡ଼ା ସବୁ ଆଣିଛି। ଆଉ କ'ଣ ଦେଖେଇବି, ମାନେ ଏତେ ପୁରା ସେ ଭରିକି ରଖିଛି, ମାନେ ଏଇଟା ଖାଲି ଦେଖେଇ। ଆଉ ଏଇଠି ଏଇ ଦୁଇଟା ଫ୍ରୁଟ୍ସ ରଖିବା ପାଇଁ, କାହିଁକିନା 2-3 ଦିନ ଯେହେତୁ ମୁଁ ବସାଏ ଗଣପତି, ତ ଏଇଟା ଫ୍ରୁଟ୍ସ ରଖିବା ପାଇଁ। ଅଲରେଡ଼ି କାଲି ଗଣପତି ବି ନେଇକି ପଳେଇ ଆସିଛି, କିନ୍ତୁ ଗଣପତିଙ୍କୁ ଏବେ ଦେଖେଇ ପାରିବିନି, କାହିଁକିନା ମୁହଁ ସେଇଟା ପୂଜା ଟାଇମ୍ରେ ଯାଇକି ଓପନ୍ କରନ୍ତି, ତ ସେଥିପାଇଁ ଏବେ ମୁଁ ଦେଖେଇ ପାରିବିନି। ଚାଲ, ଆଉ କ'ଣ କ'ଣ ଆଣିଛି ମୁଁ ଟିକେ ଟିକେ ଦେଖେଇ ଦେଉଛି। ଏଠି ଏଇ ଫୁଲ ଦେଖିପାରୁଥିବେ, ଏଇଟା ଗୋଟେ ଡେକୋରେସନ୍ ପାଇଁ ଫୁଲ। ବାକି ଆହୁରି ବହୁତ ସାରା ଜିନିଷ ଅଛି, କ'ଣ ଆପଣଙ୍କୁ ଦେଖେଇବି। ତ ମୋତେ ବି ଡେକୋରେସନ୍ ବି କରିବାର ଅଛି।
ତ ଏଇଠି ବାକି କ'ଣ ଆଣିଥିଲି ସେଇଟା ବି ଟିକେ ଦେଖେଇ ଦେଉଛି। ଏଇଠି ଦେଖିପାରୁଥିବେ, ଏଇଟା ଗୋଟେ ମାନେ ଦିଆ ଗୋଟେ ନେଇକି ଆସିଲି। ମୋ ପାଖରେ ଛୋଟ ଦିଆ ଥିଲା, କିନ୍ତୁ ବଡ଼ ଦିଆ ନଥିଲା, ତ ସେଥିପାଇଁ ନେଇ ଆସିଛି, କାହିଁକିନା ପୁରା ଦିନଟା ଜଳିବା ପାଇଁ ତ ଦିଆ ତ ଲଗେଇବା। ଆଉ ଛୋଟ ଗଣପତିଙ୍କ ପାଇଁ ମୋର ଯେଉଁଟା ଡେଲି ପୂଜା କରେ, ସେଇଟା ତାଙ୍କ ପାଇଁ ସେ ମାଳଟା ନେଇ ଆସିଥିଲି। ଆଉ ଏଠି ସବୁ ଜିନିଷ ମୋତେ ଦେଖେଇବା ସମ୍ଭବ ନଥିଲା, କାହିଁକିନା ଟାଇମ୍ ହେଇଗଲାଣି, ତ ସେଥିପାଇଁ।
ତ ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ ଆଜିର ବ୍ଲଗ୍ଟି କେମିତି ଲାଗୁଛି, କମେଣ୍ଟ ମାଧ୍ୟମରେ ମୋତେ ନିଶ୍ଚିତ ଜଣାଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।